ସାଥୀଗଣ ନମସ୍କାର। ଯେ ମୁଁ ଆପଣମାନଙ୍କୁ କରୋନା ସମ୍ପର୍କରେ ବହୁତ ଗୁଡେ ଭିଡିଓ ଦେଇଛି। ତେଣୁ ମୁଁ ଆଜି ଆପଣଙ୍କୁ କରୋନାର ଯୋଉ ପୂର୍ବବର୍ତ୍ତୀ କଥା ଏବଂ ପରବର୍ତ୍ତୀ କଥା, ସେ ସମ୍ପର୍କରେ ଆପଣମାନଙ୍କ ସାମ୍ନାରେ ମୁଁ ଉପସ୍ଥାପନ କରୁଛି। ପ୍ରିୟ ସାଥୀଗଣ, ମୁଁ କହିବାକୁ ଚାହେଁ ଯେତେବେଳେ ଆପଣଙ୍କର କରୋନା ଆରମ୍ଭ ହେଲା, ଆପଣ ଦେଖିବେ ଚାଇନାରେ ସେତେବେଳେ ହଟଚମଟ ହେଲା ଏବଂ କୋଭିଡ-19 ଚାଇନାରୁ ଆରମ୍ଭ ହେଲା ଏ କଥାଟା ଏବଂ ସମଗ୍ର ଚୀନ, ସମଗ୍ର ବିଶ୍ୱ ପ୍ରକମ୍ପିତ ହେଲା। ତେଣୁ ପ୍ରିୟ ସାଥୀଗଣ, ଯେତେବେଳେ ଚୀନରେ ଏ କଥା ଆରମ୍ଭ ହେଲା କୋଭିଡ-19, ସେ କ୍ରମେ କ୍ରମେ ଆମେରିକା ଏବଂ ଇଟାଲୀକି ବ୍ୟାପିଲା। ଆମେରିକା ଇଟାଲୀକି ଯେତେବେଳେ ସେଟା ବ୍ୟାପିଲା, ବହୁ ସଂଖ୍ୟାରେ ଲୋକ ସେଠି ମୃତ୍ୟୁବରଣ କଲେ ଏବଂ ଭାରତରେ ସେତେବେଳେ ଗୋଟେ ଭାରି ଭୂକମ୍ପ ହେଲା ସାରା ଭାରତ ବର୍ଷ ସାରା। ଆମେ କେମିତି ଭାରତ ସରକାର, ଓଡ଼ିଶା ସରକାର ଏବଂ ଯେତେ ରାଜ୍ୟ ସରକାର ଅଛନ୍ତି ଭାରତ ବର୍ଷରେ, ସମସ୍ତେ ମିଳିତ ଭାବରେ ଗୋଟେ ପ୍ରଚେଷ୍ଟା କଲେ ଯେ ଆମେ କରୋନାକୁ କିପରି ରୋକିବା। ତେଣୁ ସେଇ ଅନୁଯାୟୀ ଏକ ନିୟମ ହେଲା ଏବଂ ସେ ନିୟମରେ ବଡ ବଡ ହସ୍ପିଟାଲ ସବୁ ଆପଣଙ୍କର ହେଲା, ଯୋଉଠି କୋଭିଡ ପରୀକ୍ଷା ହବ ଏବଂ କେତେ କମ ସମୟ ଭିତରେ ସେ ପରୀକ୍ଷାଟା ହେଇପାରିବ। ତାପରେ କୋଭିଡ ପରୀକ୍ଷା ହେଲା ଏବଂ ଯୋଉମାନେ କୋଭିଡ ବାହାରିଲେ ସେ ପରୀକ୍ଷା ଚାଲିଲା। ପରୀକ୍ଷା ପରେ ଜଣାଗଲା ଯେ ଟିକେ ବିଳମ୍ବରେ ରେଜଲ୍ଟ ଆଉଛି। ତାପରେ ଶୀଘ୍ର କରିବାକୁ ଚେଷ୍ଟା କରାଗଲା, ଟେଷ୍ଟିଂ ବଢାଗଲା। ପରବର୍ତ୍ତୀ ଅବସ୍ଥାରେ କଣ କରାଗଲା ଯେ ଯେତେବେଳେ ଟେଷ୍ଟିଂ ବଢାଗଲା, ସେତେବେଳେ କଣ କରାଗଲା ଯେ ଆପଣଙ୍କର ବିମାନ ସେବା, ରେଳ ଚଳାଚଳ ଏ ସବୁ ବନ୍ଦ କରିଦିଆଗଲା। ଗୋଟେ ସମଗ୍ର ଭାରତ ବର୍ଷକୁ ଲକଡାଉନ ଘୋଷଣା କରାଗଲା ଏବଂ ତା ପରେ ପରେ ବି ସଟଡାଉନ ଘୋଷଣା କରାଗଲା ସାରା ଭାରତ ବର୍ଷକୁ। ଆପଣ ଜାଣିଥିବେ, 2-3 ମାସେ କାଳ, ଯୋଉ 4 ମାସ କାଳ ଲୋକମାନେ ପଦାକୁ ବାହାରି ପାରିଲେ ନା ଏବଂ ସଟଡାଉନ ଲକଡାଉନରେ ସମସ୍ତେ ବ୍ୟସ୍ତ ରହିଲେ। ଏଇ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗାଁରେ ସବୁ, ଆମେ ସବୁ ଯୋଉ ଗାଁରେ ରହୁଛୁ, ସେ ଗାଁରେ ସବୁ ବାଉଁଶ ଅଡା ପଡିଲା ଯେ ଗାଁ ଭିତରକୁ ବାହାର ଲୋକକୁ ଛାଡ଼ିଦେଲେ ନା, ଯୋଉମାନେ ବାହାରୁ ଆସିଲେ ତାଙ୍କୁ ବି ଗାଁ ଭିତରକୁ ପୁରେଇ ଦେଲେ ନା। ସେମାନେ କ୍ୱାରେଣ୍ଟାଇନ ସେଣ୍ଟର ସରକାର ତାଙ୍କ ପାଇଁ କଲେ ଏବଂ ବଡ ଖୁସିର କଥା ଯେ ସରକାର ହଜାର ହଜାର ସଂଖ୍ୟାରେ ଖଟ ତାଙ୍କ ପାଇଁ ତିଆରି କଲେ। ଆପଣଙ୍କର ସବୁ ସେଠି ଆପଣଙ୍କର ଦେଖିବେ ବଢିଆ ବେଡସିଟ୍ ପଡିଲା, ଆପଣଙ୍କର ସବୁ କଲଗେଟ ଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯାହା ସବୁ କ୍ୱାରେଣ୍ଟାଇନ ସେଣ୍ଟର ରଖାଗଲା। ହଜାର ହଜାର ସଂଖ୍ୟାରେ କ୍ୱାରେଣ୍ଟାଇନ ସେଣ୍ଟର ହେଲା। ସେ ସେଣ୍ଟରରେ ଆସି ଯୋଉମାନେ ବାହାରୁ ଆଇଲେ, ଦିଲ୍ଲୀ, ଦୁବାଇ, ବମ୍ବେ, କାଲକାଟା ଏବଂ ଯୋଉମାନେ ଅନ୍ୟ ଦେଶରୁ ଆଇଲେ, ଆମ ବାହାର ଦେଶରୁ, ତାଙ୍କୁ ବି ରଖାଗଲା ଏବଂ ତାଙ୍କୁ ସବୁ ଅଣାଗଲା ଟ୍ରେନ ଯୋଗେ ଏବଂ ସେମାନେ ଆସି ସବୁ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଲେ। ତେଣୁ ଇଏ ଗୋଟେ ପ୍ରକ୍ରିୟା ଯେତେବେଳେ ଚାଲିଲା ଚାରିଆଡେ, ତେଣୁ ସମସ୍ତଙ୍କ ଭିତରେ ଗୋଟେ ଛନକା ପଶିଗଲା। କ୍ୱାରେଣ୍ଟାଇନ ସେଣ୍ଟର ଯୋଉଗୁଡିଏ ହେଲା, ସେଠି ବହୁତ ପ୍ରକାର କାଟସାଦି ଚାଲିଲା। ଖଟ ଗୁଡ଼ିକ ଯୋଉ ହେଲା, ତାକୁ କୋଉଠି 800, 900, 1000, 3000, କୋଉଠି ଘରର ଆବଶ୍ୟକତା ନାହିଁ, ଆପଣ ଦେଖିବେ ସେଠି ସବୁ ଘର କରାଗଲା। ସିଏ କୋଭିଡ ସେ ଯେତେବେଳେ ସରିଗଲା ସେ କାମ, କୋଭିଡ ଆପଣଙ୍କର କ୍ୱାରେଣ୍ଟାଇନ ସେଣ୍ଟର, ତେଣୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହେ, ଆମକୁ ପ୍ରଧାନମନ୍ତ୍ରୀ କହିଲେ, ଆମେ ବି ବାହାରକୁ ବାଡେଇ ଘଣ୍ଟ ବାଡେଇଲୁ ଏବଂ ମୁଖ୍ୟମନ୍ତ୍ରୀ କହିଲେ ଯେ ଆପଣମାନେ ବନ୍ଦେ ଉତ୍କଳ ଜନନୀ ଗାନ କରନ୍ତୁ, ଆମେ ବି ତାକୁ କଲୁ। କରୋନା ଯୋଦ୍ଧାମାନଙ୍କୁ ବି ସମ୍ମାନିତ କରାଗଲା। ଏବଂ ଇଏ ଯୋଉ ପର୍ଯ୍ୟାୟ, ଗଞ୍ଜାମରେ ଆପଣମାନେ ଜାଣିଛନ୍ତି ଯେ ବହୁ ସଂଖ୍ୟାରେ ବାହାରିଲେ, ଏବେ ବି ଖୋର୍ଦ୍ଧା କଟକରେ ବହୁ ସଂଖ୍ୟାରେ ବାହାରୁଛନ୍ତି। ଇଏ ଯୋଉ ଅବସ୍ଥା ଚାଲିଛି 4-5 ମାସ ହେଲା ଧରିକି, ଆପଣ ଦେଖିବେ ସାରା ଭାରତ ବର୍ଷ ଏ ବାବଦରେ ପ୍ରକମ୍ପିତ ହଉଛି ଏବଂ କରୋନା ଯୋଗୁଁ ବର୍ତ୍ତମାନ ଜନଜୀବନ ବ୍ୟସ୍ତ ଏବଂ ଲୋକଙ୍କ ଭିତରେ ଗୋଟେ ହତାଶ ମନୋଭାବ ହେଇଛି, ଯାହା ପ୍ରତିଫଳନ ହେଇଛି କ୍ୱାରେଣ୍ଟାଇନ ସେଣ୍ଟରରେ ମାନସିକ ଭାରସାମ୍ୟ ହରାଇ ଅନେକ ଲୋକ ବି ଆତ୍ମହତ୍ୟା କଲେ। ତେଣୁ ପ୍ରିୟ ସାଥୀଗଣ, ମୁଁ କହିବାକୁ ଚାହେଁ ଯେ ଇଏ ତ ଗୋଟିଏ ପର୍ଯ୍ୟାୟରେ ଗଲା, ଯେ ଯୋଉ ଦ୍ୱିତୀୟ ପର୍ଯ୍ୟାୟ କଥା ମୁଁ ଆପଣମାନଙ୍କୁ କହୁଛି, ପୂର୍ବବର୍ତ୍ତୀ କଥା ଏବଂ ପରବର୍ତ୍ତୀ କଥା। ପରବର୍ତ୍ତୀ କଥା ହଉଛି ଯେ ଆପଣମାନେ ଯୋଉ ଲୋକଙ୍କର ଯାହା ଟିକେ ଅଳ୍ପ ବହୁତ ହେଲା, ସେମାନେ ଡାକ୍ତରଖାନା ଗଲେ, ଡାକ୍ତରଖାନାରେ ତାଙ୍କୁ ଚିକିତ୍ସା ମିଳିଲା ନାହିଁ, ଜ୍ୱର ନାଁରେ ତାଙ୍କୁ ପଠେଇ ଦିଆଗଲା। ସେମାନେ ଆସି ଗାଁ ଗହଳିରେ ରହି ଏବଂ ଯୋଉଠି ଔଷଧାଳୟ, ଯୋଉ ସାଧାରଣ ମେଡିସିନ ଷ୍ଟୋର ଅଛି, ସେଠି ଔଷଧ ଖାଇଲେ। କରୋନାର ଟେଷ୍ଟିଂ ଠିକ ଭାବରେ କରାଗଲା ନା। କରୋନା, ମୁଁ କେନ୍ଦ୍ରାପଡ଼ା ଜିଲ୍ଲା କଥା କହୁଛି, ଆପଣ ଦେଖିବେ ହେଡକ୍ୱାର୍ଟର ରହୁଛି କେନ୍ଦ୍ରାପଡ଼ା ମହାବିଦ୍ୟାଳୟରେ, ଛତାରେ ଏଠି ସେଣ୍ଟର। ତେଣୁ ଇଏ ଯୋଉ ଅବସ୍ଥା ଏଠି ସୃଷ୍ଟି ହେଲା ଯେ କରୋନା ଟେଷ୍ଟିଂ ଠିକ ଭାବରେ କରାଗଲା ନା, ଗୋଟେ ଭେଣ୍ଡିଂ ଜୋନ୍ କରାଗଲା, ଗାଁକୁ ଗାଁ ବୁଲି ଗୋଟେ କୋଉଠି କେତେବେଳେ କରାଯିବ ତାର ବି ସ୍ଥିରତା ନାହିଁ। ଡାକ୍ତରଖାନାରେ ରୋଗୀଙ୍କୁ, ଯୋଉ ସାଧାରଣ ରୋଗୀ, ସିଏ ବି ଆପଣ ଦେଖିବେ ଡାକ୍ତରଖାନାରେ ତାଙ୍କୁ କୌଣସି ପ୍ରକାର ସୁବିଧା ମିଳିଲା ନାହିଁ। ସେମାନେ ସେଇ ରୋଗ ନାଁରେ ଡାକ୍ତରମାନେ ବି ରୋଗୀଙ୍କୁ ହାତ ବର୍ତ୍ତମାନ ମାରୁନାହାନ୍ତି। ତେଣୁ ଶହ ଶହ ସଂଖ୍ୟାରେ ରୋଗୀ ଡାକ୍ତରଖାନାକୁ ଯାଇକି ଫେରିକି ଆସୁଛନ୍ତି କେବଳ କରୋନା ଭୟରେ। ଗୋଟେ ଆତଙ୍କ ସୃଷ୍ଟି ହେଇଛି ଲୋକଙ୍କ ଭିତରେ। ତେଣୁ ପ୍ରିୟ ସାଥୀଗଣ, ମୁଁ କହିବାକୁ ଚାହେଁ ଯେ ଆ ଭିତରେ ଆମର ତ ଜନଜୀବନ ଅସ୍ତବ୍ୟସ୍ତ ହେଇଛି, ବହୁତ ଲୋକ ବ୍ୟବସାୟ ହରାଇଛନ୍ତି, ବାଣିଜ୍ୟ ହରାଇଛନ୍ତି, ଆର୍ଥିକ ଅନାଟନ ବୃଦ୍ଧି ପାଇଛି, ଲୋକଙ୍କ ଭିତରେ ବହୁତ କଥା ହେଲାଣି। ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ବର୍ତ୍ତମାନ ଯୋଉ ଥଣ୍ଡା ସିଜିନ ଆଉଛି, ସେ ଥଣ୍ଡା ସିଜିନରେ ମୁଁ କେବଳ ଆମ ରାଜନଗର ବ୍ଲକର କଥା କହୁଛି, ଆମର ଏଠି କୋଭିଡ ବର୍ତ୍ତମାନ 700 ଛୁଇଁଲାଣି, 700 ସଂଖ୍ୟା ହେଲାଣି। ସେମାନଙ୍କ ଭିତରୁ ଅନେକ ବି ଭଲ ହେଇଛନ୍ତି, ଅନେକ ବି ଅଛନ୍ତି। ତେଣୁ 700 କୋଭିଡ ଆପଣଙ୍କୁ ରାଜନଗର ଛୁଇଁଲାଣି ସଂଖ୍ୟା। ତେଣୁ ମୁଁ ସରକାରଙ୍କ ପାଖରେ ଦାବି କରୁଛି ଯେ ନବୀନ ପଟ୍ଟନାୟକ କହୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ତେଣୁ ମୁଁ ରାଜନଗରବାସୀ ହିସାବରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପିଲ କରୁଛି, ରାଜ୍ୟ ସରକାରଙ୍କ ପାଖରେ ଆପିଲ କରୁଛି, ଆମେ ରାଜନଗର ଅଞ୍ଚଳରେ ଯୋଉ 700 ଲୋକ ଆ ଦ୍ୱାରା ସଂକ୍ରମିତ ହେଇଛୁ, ଆମ ଭିତରେ ଅନେକ ବହୁତ ଲୋକ ବି ଅଛନ୍ତି। ତେଣୁ ଆମକୁ ଛତା ଯିବାକୁ ବହୁତ ଦୂର ବାଟ ହଉଛି ଏବଂ ଛତାରେ ପ୍ରପରଲି ବି ଟ୍ରିଟମେଣ୍ଟ ହଉନି। ଏଠି ଯୋଉ ଜଣେ ଡାକ୍ତର ଅଛନ୍ତି କି ଦି ଜଣ, ସିଏ ପ୍ରପରଲି ବି ସେମାନେ କୋଭିଡ ପରୀକ୍ଷା କରୁନାହାନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରୁଛି ଯେ ରାଜନଗରରେ ପ୍ରତ୍ୟେକ ଦିନ ରାଜନଗର ହେଡକ୍ୱାର୍ଟରରେ କୋଭିଡ ଟେଷ୍ଟ କରାଯାଉ ଏବଂ ତା ରିପୋର୍ଟ ତୁରନ୍ତ ଦିଆଯାଉ। ଦ୍ୱିତୀୟ କଥା ହେଉଛି ଯେ ଯଦି ସରକାର ବି କୌଣସି ପ୍ରାଇଭେଟ ଅନୁଷ୍ଠାନକୁ ଦଉଛନ୍ତି ଦାୟିତ୍ୱ ଯେ କୋଭିଡ ସେଣ୍ଟର ପାଇଁ, ସେଇଭଳି ଭାବରେ ଗୋଟେ ପ୍ରାଇଭେଟ ସେଣ୍ଟର କରାଯାଉ। ରାଜନଗର କଲେଜ ଯୋଉ ଅଛି, ଯଦି ସେଇଟା ଅସୁବିଧା ହୁଏ ତାର ବିକଳ୍ପ ବି ଖୋଲାଯାଉ, ନହେଲେ 100 ଶଯ୍ୟା ବିଶିଷ୍ଟ ଅଛି। ତେଣୁ ଇଏ ଯଦି ନ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟରେ ଦୃଷ୍ଟି ନ ଦେବେ, ତାହେଲେ ରାଜନଗର ନିଶ୍ଚିତ ଭାବରେ ଆଗାମୀ ମାସେ 15 ଦିନ ଭିତରେ ଅବସ୍ଥା ଅତ୍ୟନ୍ତ ସାଂଘାତିକ ହେଇଯିବ। ତେଣୁ ପ୍ରିୟ ସାଥୀଗଣ, ମୁଁ କହିବାକୁ ଚାହେଁ ଯେ ଆପଣଙ୍କର ଗୋଟିଏ କୋଭିଡ ସେଣ୍ଟର ହେଲେ ସେଠି କଣ କଣ ସୁବିଧା ହେବ। ତେଣୁ ଆପଣ ଦେଖିବେ ସେଠି ଗୋଟେ ଉନ୍ନତ ମାନର ଚିକିତ୍ସା ଆପଣଙ୍କୁ ମିଳିବ। ଗୋଟେ ନର୍ସିଂ ଷ୍ଟାଫ ସେଠି ରହିବେ, ନର୍ସ 5-10 ଜଣ ସେଠି ରହିବେ ଏବଂ 15 ଜଣ ବି ରହିପାରନ୍ତି, ଆବଶ୍ୟକତା ଅନୁଯାୟୀ ରହିବେ। ଫାର୍ମାସିଷ୍ଟ ଜଣେ ରହିବେ, ସେ ଭଲ ମନ୍ଦ ଦେଖିବେ। ଯେଉଁମାନେ ଲାବୋରେଟୋରୀ ଟେକ୍ନିସିଆନ ଅଛନ୍ତି ସେମାନେ ରହିବେ, ଆଟେଣ୍ଡାଣ୍ଟ ବି ରହିବେ, ହାଉସ କିପିଂ ସେମାନେ ବି ରହିବେ, ମ୍ୟାନେଜମେଣ୍ଟ ଷ୍ଟାଫ ଗୁଡ଼ିଏ ସେଠି ରହିବେ, ବାୟୋମେଡିକାଲ ଇଞ୍ଜିନିୟର ରହିବେ ଏବଂ କ୍ୟାଣ୍ଟିନ ଷ୍ଟାଫ ବି ରହିବେ। ଗୋଟେ କ୍ୟାଣ୍ଟିନ ଖାଇବା ପିଇବା ତାଙ୍କ ଭଲ ମନ୍ଦ ସବୁ ଚଳିବା ପାଇଁ। ସେଠି ଗୋଟେ ଅକ୍ସିଜେନ ସିଲିଣ୍ଡର ବି ରହିବ। ଯୋଉ ଆଇସିୟୁ ରହିବ, ସେଠି ଅକ୍ସିଜେନ ପ୍ଲାଣ୍ଟ ରହିବ, ଯୋଉଟା 24 ଆୱାର୍ସ ଅକ୍ସିଜେନ ସପ୍ଲାଇ କରିବ ଏବଂ ଭେଣ୍ଟିଲେଟର ବି ରହିବ। ରୋଗୀଙ୍କ ବିଷୟରେ ଜାଣିବା ପାଇଁ 24 ଘଣ୍ଟା ଗୋଟେ ହେଲ୍ପ ଡେସ୍କ ରହିବ, ମ୍ୟାନେଜମେଣ୍ଟ ରହିବ, କ୍ଲିନିଂ ରହିବ, ସାନିଟାଇଜେସନ ରହିବ, ଷ୍ଟାଫଙ୍କୁ ସୁରକ୍ଷା ରହିବ। ଇଏ ଗୋଟେ ମେଡିକାଲ ହେଲେ ଏତିକି କଥା ଦରକାର, ଯାହାଦ୍ୱାରା ନିଶ୍ଚିତ ଭାବରେ ଆମ ଅଞ୍ଚଳରେ ଉପକୃତ ହେବେ ଲୋକ। ତାପରେ ଗଭର୍ଣ୍ଣମେଣ୍ଟ କଣ କରୁଛି ବର୍ତ୍ତମାନ ସରକାରୀ ସ୍ତରରେ, ସେମାନେ ଫଣ୍ଡିଂ ଦେଇ ଦଉଛନ୍ତି ଯେ ଖୋଲି ଦଉଛନ୍ତି ଗୋଟେ ଗୋଟେ କୋଭିଡ ହସ୍ପିଟାଲ। ଫଣ୍ଡିଂରେ କଣ କରୁଛନ୍ତି, ତିନି ପ୍ରକାର ରୋଗୀ ବର୍ତ୍ତମାନ ଆସୁଛନ୍ତି। ଗୋଟେ ମାଇଲ୍ଡ ଆସୁଛନ୍ତି, ଆଉ ଗୋଟେ ମଡରେଟ, ଆଉ ଗୋଟେ ସିଭିୟର। ଯୋଉ ମାଇଲ୍ଡ ମାନଙ୍କୁ ସେମାନେ କଣ କରୁଛନ୍ତି, ତାଙ୍କୁ ଘରେ ରଖି ହୋମ କ୍ୱାରେଣ୍ଟାଇନରେ ରଖି ଦଉଛନ୍ତି। ଯୋଉମାନେ ମଡରେଟ ତାଙ୍କୁ ଟିକେ ଚିକିତ୍ସା ରଖାଯାଉଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯୋଉମାନେ ସିଭିୟର ହଉଛନ୍ତି ତାଙ୍କୁ ଗଭର୍ଣ୍ଣମେଣ୍ଟ କଣ କରୁଛି, ଆପଣଙ୍କର ଯୋଉ କୋଭିଡ ସେଣ୍ଟର ଅଛି ସେଠିକି ପଠଉଛି। ତେଣୁ ଇଏ ଯୋଉ ତିନି ପ୍ରକାର ରୋଗୀ ଅଛନ୍ତି, ଇଏ ତିନି ପ୍ରକାର ରୋଗୀଙ୍କୁ ଚିକିତ୍ସା କରିବାକୁ ପଡୁଛି ଡାକ୍ତରମାନଙ୍କୁ। ତେଣୁ ମୁଁ କହିବାକୁ ଚାହେଁ ରାଜ୍ୟ ସରକାରଙ୍କୁ ଏବଂ ହେଲ୍ଥ ଡିପାର୍ଟମେଣ୍ଟକୁ ଏବଂ ଯୋଉମାନେ ମୋ ଭିଡିଓ ଦେଖୁଛନ୍ତି, ଯୋଉମାନେ ଶୁଣୁଛନ୍ତି, ରାଜନଗର ଅଞ୍ଚଳ ଲୋକ ସମସ୍ତେ ଏଇ ଭିଡିଓକୁ ଗୋଟେ ଫରୱାର୍ଡ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମେ ରାଜନଗର ଆମର ଗୋଟେ ଉପାନ୍ତ ଅଞ୍ଚଳ, ଆମ ଅଞ୍ଚଳରେ 700 ଆସି ପହଞ୍ଚିଲାଣି କୋଭିଡ। ତେଣୁ ଆମକୁ ଗୋଟେ ହସ୍ପିଟାଲ ଆମ ସୁବିଧା ପାଇଁ କରାଯାଉ। ଏଇଟା ବିଜୁବାବୁଙ୍କ କର୍ମସ୍ଥଳୀ। ତେଣୁ ନିଶ୍ଚିତ ଭାବରେ ସରକାର ଆ ଉପରେ ଧ୍ୟାନ ଦିଅନ୍ତୁ, ଏତିକି ମୁଁ ନିବେଦନ କରୁଛି। ଆପଣମାନେ ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ସମସ୍ତେ ଦୂରତା ଅବଲମ୍ବନ କରନ୍ତୁ। ଆପଣଙ୍କର ନିଶ୍ଚିତ ଭାବରେ ଏଇ କଥା ଯଦି ଆପଣମାନେ ଠିକ ଭାବରେ ଚଳେଇବେ, ତାହେଲେ ନିଶ୍ଚିତ ଭାବରେ କୋଭିଡ ହଟିଯିବ କିଛି ଦିନ ପରେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।